ଲଗାଣ ବର୍ଷା, ଘର ଭିତରେ ପଶିଲା ପାଣି। ପ୍ରଶାସନକୁ ଦାୟୀ କରି ଔପଦାରୁ ମାର୍କୋଣା ମୁଖ୍ୟ ରାସ୍ତାରେ ବାଡ଼ ବସାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁରୁଣ୍ଟା ପଞ୍ଚାୟତ ରାଇକୁଲା ସିହଳସାହି ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗ୍ରାମକୁ ଯାଉଥିବା ମୁଖ୍ୟ ରାସ୍ତା ପାଣି ଆଣ୍ଠୁଏ ହୋଇଥିବା ବେଳେ ସମସ୍ତ ଘର ଭିତରକୁ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ନିକଟରେ ଏକ ସୋଠ ଏବଂ ଡ୍ରେନ୍ ପାଇଁ ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ଔପଦାଠାରୁ ମାର୍କଣା ମୁଖ୍ୟ ରାସ୍ତାରେ ବାଡ଼ ବୁଜି ପ୍ରତିବାଦ ଜଣାଇଥିଲେ। ବାଲେଶ୍ୱରରୁ ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।